ଆଜି ମୁଁ ଆପଣମାନଙ୍କୁ ବିଲକୁଲ ମାର୍କେଟ ଷ୍ଟାଇଲର ଆମ୍ବ ସଢ଼ା ବନେଇକି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ପୁରା ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କି କେତେ ପରଫେକ୍ଟ ଆମର ଏଠି ଆମ୍ବ ସଢ଼ା ବନେଇକି ରେଡି ହୋଇଯାଇଛି। ଫାର୍ଷ୍ଟ ଚାଲନ୍ତୁ ଦେଖିବା ଏ ଆମ୍ବ ସଢ଼ା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର। ମୁଁ ଏଠି 1 କିଲୋ ଆମ୍ବକୁ ଚୋପା ଛଡ଼େଇକି ଏମିତି ସ୍କୋୟାର ସେପ୍ର କାଟିକି ନେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ତାର ପଛପଟର ଚୋପାକୁ ଛଡ଼େଇକି ଏ ଆମ୍ବକୁ ମୁଁ ଭଲସେ ଧୋଇକି ଏଠି ନେଇଯାଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ମୋର ହାଲକା ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଛୋଟ କପ୍ ଦେଇଦଉଛି ପାଣି। ଏବେ ଏ ପାଣିରେ ରଖିଥିବା ଆମ୍ବ ସବୁକୁ ମୁଁ ଦେଇଦଉଛି, ଦେଖନ୍ତୁ। ଏବେ ଏଥିରେ ଅଳ୍ପ ଟିକେ ଜଷ୍ଟ ଲୁଣ ପକେଇ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦଉଛି। ଲୁଣ ପକେଇକି ଆକୁ ଭଲ ଭାବରେ ଏଠି ମୁଁ ଗୋଳେଇ ଦେଇଛି ଆଉ ଆକୁ କଭର କରିକି ପୁରା ସିଝିବା ପାଇଁ ଛାଡ଼ିଦେବା। ଆମ୍ବକୁ କଭର କରିକି ସିଝି ଦେଇଛି ଆଉ ଆପଣମାନେ ଏଠି ଦେଖିପାରୁଥିବେ, ଆମ୍ବ ପୁରା 95% କୁକ୍ ହେଇଯାଇଛି। ଆକୁ ଏମିତି ଟିକେ ଭଲସେ ଗୋଳେଇ ନେବେ, ଯାହାଦ୍ୱାରା ଯୋଉ ଆମ୍ବ ଅଳ୍ପ ଅଳ୍ପ ସିଝି ବି ନଥିବ, ସେଇଟା ଭଲସେ କ୍ରସ୍ ହେଇଯିବ। ଏଠି ମୁଁ ଆମ୍ବ ସବୁକୁ ପୁରା ଭଲସେ ଗୋଳେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ମୁଁ ଥଣ୍ଡା କରିଦେଉଛି। ମୁଁ ଏଠି ଥଣ୍ଡା କରି ନେଇଛି। ଏବେ ଗୋଟେ ଷ୍ଟ୍ରେନରରେ ଏ ଆମ୍ବ ସବୁକୁ ମୁଁ ନେଇଯାଉଛି ଆଉ ଆପଣମାନଙ୍କୁ ଛାଣିକି ଦେଖାଉଛି, ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟ୍ରେନର ନାହିଁ, ତ ଆ ଜାଗାରେ ଆପଣମାନେ ପତଳା କପଡ଼ାରେ ବି ଆକୁ ଏମିତି ଛାଣିକି ନେଇପାରିବେ। ମୁଁ ଆମ୍ବ ସବୁତକୁ ଏଠି ଛାଣି ନେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ 2ଟା ଛୋଟ ଖଣ୍ଡ ଏଠି ଡାଲଚିନି ପକେଇ ଦଉଛି, ତା ସହିତ 2ଟା ତେଜପତ୍ରକୁ ମଧ୍ୟ ପକେଇ ଦଉଛି। ଏବେ ଆମ୍ବକୁ ମୋ ଦେହରେ ଦେଇଦଉଛି। ସାରିଲା ପରେ ଗୋଟେ କପ୍ ଏଠି ମୁଁ ଦେଇଦଉଛି ଚିନି, ତା ସହ ଲୁଣ ମଧ୍ୟ ପକେଇ ଦଉଛି ସ୍ୱାଦ ଅନୁସାରେ। ପକେଇକି ଆକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି।
କଣ୍ଟିନ୍ୟୁ 5ରୁ 6 ମିନିଟ୍ ଗୋଳେଇବେ। ଏଠି ଦେଖିପାରୁଥିବେ, ଏଇଟା ଫୁଟିଲାଣି। ଏବେ ଏଥିରେ ମୁଁ ଟିକେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ 1 କପ୍ ଆଡ଼୍ କରିଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ନେଇଯାଇଛି ପାନମଧୁରୀ, ଧନିଆ, ଜିରାର ପାଉଡର। ମୁଁ ଆକୁ ଭଲସେ କୁଟିକି ଏ ମସଲାକୁ ନେଇଯାଇଛି। ଏବେ ଆକୁ ଆଧିରେ ଭଲ ଭାବରେ ପକେଇ ଦଉଛି। ପକେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ଦଉଛି। ଦେଖନ୍ତୁ, ଆକୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ 2ରୁ 3 ମିନିଟ୍ ପୁରା ଭଲସେ କୁକ୍ କରିବା, ଯେ ପର୍ଯ୍ୟନ୍ତ ଏଇଟା ଟିକେ ବହଳା ନ ହେଇଛି ସେ ପର୍ଯ୍ୟନ୍ତ। ଏପଟେ ମୁଁ ଗୋଟେ ନର୍ମାଲ ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି। ସେଥିରେ ଅଳ୍ପ କିଛି ତେଲ ଦେଇକି ଆକୁ ପୁରା ଭଲସେ ଅଏଲିଂ କରିଦେଉଛି। ଏଠି ମୁଁ ଯେଉଁ ଆମ୍ବ ସଢ଼ା ପାଇଁ ବ୍ୟାଟର ବନେଇଥିଲି, ସେଇଟା ବିଲକୁଲ ଆମର ଏଠି ରେଡି ହେଇଯାଇଛି। ଆର କନସିଷ୍ଟେନ୍ସି ଏତିକି ହିଁ ରହିବ। ଏବେ ଆକୁ ଫଟାଫଟ ଆମେ ଏ ପ୍ଲେଟକୁ ନେଇଯିବା। ଦେଖନ୍ତୁ, ଆକୁ ଫଟାଫଟ ହିଁ ପ୍ଲେଟକୁ ନେଇଯିବା ଆଉ ଭଲସେ ଆକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ମୁଁ ଫଟାଫଟ ପ୍ଲେଟକୁ ନେଇଯାଇଛି ଆଉ ପୁରା ଭଲସେ ୟାକୁ ମୁଁ ଏଠି ସ୍ପ୍ରେଡ୍ ମଧ୍ୟ କରିଦେଇଛି। ଏବେ ୟାକୁ ଏମିତି ଖରାରେ 4ରୁ 5 ଘଣ୍ଟା ପୁରା ବସେଇଦେବା। ମୁଁ ଏଠି ପୁରା 4ରୁ 5 ଘଣ୍ଟା ଖରାରେ ୟାକୁ ବସେଇ ଦେଇଛି ଆଉ 4ରୁ 5 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏଠି ଦେଖଉଛି। ଦେଖନ୍ତୁ, ଏଇଟା ପୁରା ଭଲସେ ସେଟ୍ ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ ଏବେ କାଟିକି ଦେଖଉଛି କି କେତେ ବଢ଼ିଆ ସେ ଏଇଟା ସେଟ୍ ହେଇଛି। କାଟିଲା ବେଳକୁ ହିଁ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ ଭଲସେ ସେଟ୍ ହେଇଛି। କେତେ ଇଜିଲି ଦେଖିଲେ ନା, ଆମର ଏଠି ରେଡି ହେଇଗଲା ବିଲକୁଲ ମାର୍କେଟ ଷ୍ଟାଇଲର ଆମ୍ବ ସଢ଼ା। ଆମ୍ବ ସଢ଼ାକୁ ନିହାତି ଗୋଟେ ଥର ଘରେ ବନାନ୍ତୁ। ଆପଣମାନଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।